ନମସ୍କାର ଫ୍ରେଣ୍ଡସ୍, ପୁଣି ବଣ୍ଟନ ହେବ ଆୟୁଷ୍ମାନ କାର୍ଡ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ପାଇନାହାନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଗ୍ରାମର ଆଶାକର୍ମୀମାନଙ୍କ ପାଖକୁ ନୂଆ କାର୍ଡ ପୁଣି ଆସିସାରିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ବଣ୍ଟନ କରାଯିବ। ତେବେ କିଛି ଦିନ ପୂର୍ବରୁ କିଛି ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡ ମିଳିଥିବା ବେଳେ ବହୁତ ହିତାଧିକାରୀ ମଧ୍ୟ ବାକି ରହିଯାଇଥିଲେ। ତେବେ ସେମାନଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ ହେବ। ଏନେଇ ଆସିଗଲା ଆଉ ଏକ ନୂଆ ସୂଚନା, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଛନ୍ତି, ପୂର୍ବ ରାଜ୍ୟ ସରକାରଙ୍କ ତରଫରୁ ବିଏସ୍କେୱାଇ କାର୍ଡ଼ ବଣ୍ଟନ କରାଯାଇଥିବା ବେଳେ ଏବେ ନୂଆ ସରକାରଙ୍କ ତରଫରୁ ବଣ୍ଟନ ଚାଲିଛି ଆୟୁଷ୍ମାନ କାର୍ଡ଼। ଅର୍ଥାତ୍ ଏ ଆୟୁଷ୍ମାନ କାର୍ଡ଼ କେନ୍ଦ୍ର ସରକାରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ତେବେ ଦୁଇଟି ଯୋଜନା ମିଶି ଗୋଟିଏ କାର୍ଡ଼ ଅର୍ଥାତ୍ ଆୟୁଷ୍ମାନ କାର୍ଡ଼ ବଣ୍ଟନ କରାଯାଉଛି। ତେବେ ଏହି ମଧ୍ୟରେ ଅନେକ ହିତାଧିକାରୀ ପାଇନାହାନ୍ତି ଆୟୁଷ୍ମାନ କାର୍ଡ଼, ହେଲେ ସେମାନଙ୍କୁ ବଣ୍ଟନ ହେବାକୁ ଯାଉଛି ଏବେ ଆୟୁଷ୍ମାନ କାର୍ଡ଼। ଅର୍ଥାତ୍ ପ୍ରତି ଗ୍ରାମମାନଙ୍କରେ ପଠାଯାଇଛି ଆୟୁଷ୍ମାନ କାର୍ଡ଼। ସେମାନଙ୍କର ଆଶାକର୍ମୀଙ୍କ ଦ୍ୱାରା ପ୍ରତି ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଏହା ମଧ୍ୟ ସମ୍ପୂର୍ଣ୍ଣ ମାଗଣା। ତେବେ ଏଥିପାଇଁ ଆପଣଙ୍କୁ କେହି ପଇସା ମାଗୁଥାନ୍ତି, ଆପଣ ଚାହିଁଲେ କମ୍ପ୍ଲେନ୍ କରିପାରିବେ, ଯାହାକି ସରକାରଙ୍କ ତରଫରୁ ମାଗଣା ବଣ୍ଟନ ହେଉଛି ଆୟୁଷ୍ମାନ କାର୍ଡ଼। ତେବେ ଇଏ ଥିଲା ଆଜିକାର ଅପଡ଼େଟ୍। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।